ଆଜି ଗତକାଲିଠାରୁ ଯେଉଁ ଚିତ୍ର ଆସୁଛି ସାରା ଓଡ଼ିଶାରୁ, ସମଗ୍ର ଉତ୍ତର ଓଡ଼ିଶାରେ ଏବଂ କିଛିଟା ଉପକୂଳ ଓଡ଼ିଶାରେ ମଧ୍ୟ ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର ଅଛି। ଗୋଟେ ଅନପ୍ରେସିଡେଣ୍ଟେଡ଼ ରେନଫଲ୍ ହେଇଛି, ଏଇଟା ସତ କଥା। କିନ୍ତୁ ଯେଉଁ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ସରକାରଙ୍କ ରହିବା କଥା, ଆପଣ ଯଦି ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଦେଖୁଛନ୍ତି, ବଡ଼ ବର୍ଷା ଆସୁଛି, ତାକୁ ମୁକାବିଲା କରିବା ପାଇଁ ସେତିକି ପ୍ରସ୍ତୁତ ହେବାର ଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ସରକାର ପ୍ରସ୍ତୁତ ନଥିଲେ। ନହେଲେ ବର୍ଷାରେ ଏବଂ ଏଇ ଯେଉଁ ଇନିସିଆଲ୍ ବନ୍ୟାରେ 4 ଜଣଙ୍କର ମୃତ୍ୟୁ ହେଇଯିବ ଏବଂ ହଜାର ହଜାର ହେକ୍ଟରର ଚାଷ ଜମି ନଷ୍ଟ ହେବ, ବନ୍ୟାକୁ ମୁକାବିଲା କରିବା ପାଇଁକି ଆପଣଙ୍କର ଓଡ୍ରାଫ୍ ଟିମ୍ ଠିକ୍ ଜାଗାରେ ପହଞ୍ଚିବ ନାହିଁ, ସହର ଭାସିବ, ଗୋଟେ ବାଲେଶ୍ୱର ସହର ଭାସିଲା, ଏଇସବୁ କଥା ଆଗରୁ କେବେ ଦେଖାଯାଉନଥିଲା। ଗୋଟେ ସମୟରେ ନବୀନ ବାବୁଙ୍କ ସମୟରେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମେ ସାରା ବିଶ୍ୱରେ ପ୍ରଶଂସିତ ହେଉଥିଲୁ, ଆଉ ଏବେ ଗୋଟେ ସାଧାରଣ ବନ୍ୟାକୁ ଏବଂ ଗୋଟେ ବଡ଼ ବର୍ଷାକୁ ମଧ୍ୟ ସରକାର ସମ୍ଭାଳି ପାରୁନାହାନ୍ତି। ଇଏ ଦୁଃଖର କଥା, ଦୁର୍ଭାଗ୍ୟର କଥା। ତେଣୁ ସରକାର ବଡ଼ ବଡ଼ ବୟାନବାଜି ନ କରି ତୁରନ୍ତ ଏ ଉପରେ ଧ୍ୟାନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ତ ଯାଇକି ଦିଲ୍ଲୀରେ ବସିଛନ୍ତି, କ'ଣ କାମ ଅଛି ଆମେ ଜାଣିନୁ। ଯେଉଁଠି ଓଡ଼ିଶା ଯେତେବେଳେ ଭାସୁଛି, ଅଧା ଓଡ଼ିଶାରେ ବର୍ଷାରେ ତାଣ୍ଡବ ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀ 4 ଦିନ ଯାକ ଦିଲ୍ଲୀରେ କ'ଣ କରୁଛନ୍ତି? ତାଙ୍କର ଗସ୍ତକୁ ରଖିକିରି ସେଠି ରହିବା କଥା, ଲୋକଙ୍କ ସାଙ୍ଗରେ ରହିବା କଥା, 24 ଘଣ୍ଟା ମନିଟରିଂ କରିବା କଥା। ଏସବୁ କଥା ହେଉନି। ତେଣୁ ଓଡ଼ିଶାବାସୀ ଦେଖୁଛନ୍ତି ଯେ ବନ୍ୟା ବା ବର୍ଷା କି ପ୍ରାକୃତିକ ବିପର୍ଯ୍ୟୟର ମ୍ୟାନେଜମେଣ୍ଟରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଦେଖନ୍ତୁ, ରିଲିଫ୍ ଲୋକଙ୍କ ପାଖରେ ରିଲିଫ୍ ଚୁଡ଼ା ଗୁଡ଼ ଟିକେ ପହଞ୍ଚାଇବା ଏଠି କିଛି ବଡ଼ କଥା ନୁହେଁ। ଗୋଟେ ଫ୍ରି କିଚେନ୍ ଖୋଲିବା, ଗୋଟେ ସିଷ୍ଟମ୍ ଅଛି। ଏଇ ସିଷ୍ଟମ୍ ଆଗରୁ ବି ଥିଲା, ତାକୁ ଫଲୋ କରାଯିବ। ଆମେ ଗୁରୁତ୍ୱ ଦେଉଛୁ ଯେ ପ୍ରାକ୍ ପ୍ରସ୍ତୁତି ଉପରେ। ଆପଣ ବର୍ଷା ବନ୍ୟା ହେଇଗଲା ପରେ ରିଲିଫ୍ ଇମିଡ଼ିଏଟଲି ପହଞ୍ଚିବା କିଛି ଲୋକଙ୍କ ପାଖରେ, ଏଇଟା ଲୋକ ବିଶେଷ ଅପେକ୍ଷା ବି କରୁନାହାନ୍ତି। ଲୋକ ଅପେକ୍ଷା କରୁଛନ୍ତି ପାଣି କେମିତି ଶୀଘ୍ର ନିଷ୍କାସନ ହେବ, ଜୀବନଯାତ୍ରା କେମିତି ସ୍ୱାଭାବିକ ହେବ, ରୋଡ଼ ଯେଉଁ ଡ୍ୟାମେଜ୍ ହେଉଛି ତାର କେମିତି ରିପେୟାର ହେବ। ଏସବୁ କଥାକୁ ଧ୍ୟାନ ଦିଆଯାଉନି। ମୁଁ ମୋର ନିଜ ନିର୍ବାଚନ ମଣ୍ଡଳୀ କଥା କହୁଛି। 2 ବର୍ଷ ହେଲା ସୁବର୍ଣ୍ଣରେଖା ନଦୀରେ ଗତ ବର୍ଷ 7 ଥର ବନ୍ୟା ହେଲା। ବନ୍ୟା ସମୟରେ ଯେଉଁ ଆମେ ରୋଡ଼ ଡ୍ୟାମେଜ୍ ପାଇଁକିରି ଯେଉଁ ଫଣ୍ଡସ୍ ପାଇଁକି ମାଗିଲୁ, ଏଫ୍ଡିଆର୍ରେ ସେ ଫଣ୍ଡସ୍ ଆସିବାର ଥିଲା, 2 ବର୍ଷ ହେଲା ଆସିନି, ସରକାର ସ୍ୟାଙ୍କସନ୍ କରୁନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସରକାରଙ୍କର ସିରିୟସନେସ୍ ନାହିଁ। ସରକାର କେବଳ ଟିଭିରେ ବୟାନବାଜି ଚାଲିଛି। ମୁଁ ତ ଆଜ୍ଞା କହିଲି, ମୁଖ୍ୟମନ୍ତ୍ରୀ ପରା ଦିଲ୍ଲୀରେ ବସିଛନ୍ତି। ଯେତେବେଳେ ଅଧା ଓଡ଼ିଶା ଉବୁଟୁବୁ ହେଉଛି, ବନ୍ୟା ଓ ବର୍ଷାର ତାଣ୍ଡବ ଚାଲିଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକି ରାଜନୈତିକ ଗସ୍ତ କରୁଛନ୍ତି। ତାଙ୍କର ଶୁଣାଯାଉଛି କ'ଣ ମନ୍ତ୍ରିମଣ୍ଡଳ ବଦଳାଇବା ପାଇଁ ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି ଆମେ ବି ଜାଣିନୁ। ଯିଏ ଏଇଠି ରହିକି ମନିଟରିଂ କରିବା କଥା, ସେ ଦିଲ୍ଲୀରେ କ'ଣ କରୁଛନ୍ତି କଥା ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି ତାଙ୍କୁ।